ଅନ୍ୟପଟେ ଯେ ଆପଣଙ୍କୁ କହିବି, ଦେଖନ୍ତୁ, ଓଡ଼ିଶାରୁ ମହିମା ଧର୍ମର ସାଧୁସନ୍ଥମାନେ ମଧ୍ୟ ଏଠାରେ ଛୁଟି ଆସିଛନ୍ତି, ଏଠାରେ ଉପସ୍ଥିତ ରହିଛନ୍ତି। ସେମାନଙ୍କ ମନର ସ୍ଥିତି ଆପଣ ବୁଝିପାରୁଥିବେ। ପ୍ରଶାସନ ମନା କରିଛି ଆସନ୍ତୁ ନାହିଁ, 22 ତାରିଖ ପରେ ଆସିବେ, କିନ୍ତୁ ସେମାନେ ଛୁଟି ଆସିଛନ୍ତି ଅଯୋଧ୍ୟା ଏଇ ଦିବ୍ୟ ମୁହୂର୍ତ୍ତର ସାକ୍ଷୀ ବନିବା ପାଇଁ। ବାବାଜୀ, ଆପଣ ଓଡ଼ିଶାରୁ ଆସିଛନ୍ତି, ଏତେ ଦୂରରୁ ଆସିଲା ପରେ ଏଇ ଦିବ୍ୟ ଅଯୋଧ୍ୟା ନଗରୀକୁ ଦେଖୁଛନ୍ତି, କ'ଣ କହିବେ?
ହଁ, ଆମେ ଆସିଛୁ ଓଡ଼ିଶା, ପଶ୍ଚିମ ଓଡ଼ିଶା ବରଗଡ଼ ଡିଷ୍ଟ୍ରିକ୍ଟରୁ। ଆଉ ଆମର ଆରାଧ୍ୟ ଇଷ୍ଟ ଅଛନ୍ତି ରାମଚନ୍ଦ୍ର ଅଛନ୍ତି। ଆମେ ମହିମା ଧର୍ମୀ ସନ୍ନ୍ୟାସୀ ଅଟୁ ଆଉ ବହୁତ ଭଲ ଲାଗୁଛି। ଆଜି କାଲି 22 ତାରିଖ, ଜାନୁଆରୀ 22 ତାରିଖ ପ୍ରାଣ ପ୍ରତିଷ୍ଠା ହେବ। ଆଉ ଆମେ ମହିମା ଧର୍ମୀ ସାଧୁ 22-25 ମୂର୍ତ୍ତି ଆସିଛୁ ଆଉ ଦର୍ଶନ କରି ବହୁତ ଭଲ ଲାଗୁଛି, ଖୁସି ଲାଗୁଛି ଆଉ ଭଲ ଲାଗୁଛି। ଆଉ
ଆପଣ କ'ଣ କହିବେ?
ହଁ, ଆମେ ଆସିଛୁ ଓଡ଼ିଶାରୁ ପ୍ରାଣ ପ୍ରତିଷ୍ଠା ପାଇଁ। ଆମକୁ ତ ବହୁତ ଉତ୍ସାହ ଲାଗୁଛି ଆଉ ବହୁତ ଭଲ ବ୍ୟବସ୍ଥା ହେଇଛି। ସାଧୁ ସନ୍ଥମାନଙ୍କର ବହୁତ ଭିଡ଼ ହେଇଛି, ସମାଗମ ହେଇଛି, ଦେଖିବାର୍ ଲାଗି ବହୁତ ଖୁସି। ଆଜି ଦେଶ ସ୍ୱାଧୀନ ହୋଇଗଲା, ବହୁତ ଖୁସି ଲାଗୁଛି।
अरे अयोध्या में मन मंदिर बनकर तैयार है, रामलला का जय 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 जयकार है। हम लोग बड़े हर्ष के साथ, बड़े बहुत बड़े उत्सव के साथ, जो हम लोग अयोध्या के वासी बगल के जनपद में रहने वाले हैं। हो मंगल भवन या मंगल हारी, द्रव हो सुदशरथ अजर बिहारी। राम सिया राम सिया राम जय जय राम। यही सर आवत अति कठिनाई, रवि पावक सुर सर की नाई। राम सिया राम सिया राम जय जय राम, राम सिया राम सिया राम जय जय राम। कर्म प्रधान भी सुरुचि राखा, जे जस करहित तस फल चाखा। राम सिया राम सिया राम जय जय राम।
ରାମ ରାମରେ ପ୍ରକମ୍ପିତ ହୋଇ ଉଠୁଛି ପରିବେଶ। ଶଙ୍ଖ ଫୁଙ୍କି କିଭଳି ଭାବେ ସ୍ୱାଗତ କରାଯାଉଛି ରାମଲାଲାଙ୍କୁ।
जय श्री राम की, जय श्री राम की।
ଦେଖନ୍ତୁ, ଏଠାରେ ଦୁଇ ଜଣ ଯୁବକ କାହିଁ କେତେ ଦୂରରୁ ଧାଇଁ ଆସୁଛନ୍ତି। ସ୍କେଟିଂ ମାଧ୍ୟମରେ ସେମାନେ ପ୍ରଚାର କରୁଛନ୍ତି, ରାମ ଚେତନାକୁ କିଭଳି ପ୍ରଚାର କରୁଛନ୍ତି ଏବଂ ଏଠାରେ ସ୍କେଟିଂ ମଧ୍ୟ କରୁଛନ୍ତି। ଦେଖିପାରୁଥିବେ ଏ ଯୁବକମାନେ। कहाँ से आए हैं आप?
वैशाली जिला, बिहार से।
अच्छा, यहाँ तक कैसे आए?
स्केटिंग करते हुए।
स्केटिंग कितना दूर आप स्केटिंग करके आ गए?
400 प्लस होगा।
अच्छा, आपका क्या उद्देश्य लेके यहाँ आए?
प्रभु श्री राम जी के दर्शन चाहिए थे, वो आए, वही करने आए जी, स्केटिंग से आए।
अच्छा, रामलाला जी का प्राण प्रतिष्ठा होने वाला है, आप वो दिव्य मुहूर्त को देखने के लिए आए हैं?
जी।
ଦେଖନ୍ତୁ, ସ୍କେଟିଂ କରୁଛନ୍ତି। ଯୁବବର୍ଗମାନଙ୍କ ମନରେ ମଧ୍ୟ ସେହି ଉତ୍ସାହ, ସେହି ଉଦ୍ଦୀପନା ଭରି ରହିଛି। ଏଠାରେ ସେମାନେ ଦେଖନ୍ତୁ ରାମଙ୍କର ଚେତନାକୁ କେମିତି ପ୍ରଚାର ପ୍ରସାର କରୁଛନ୍ତି ଏବଂ କାହିଁ କେତେ ଦୂରରୁ ସେମାନେ ଧାଇଁ ଆସିଛନ୍ତି ଏଇ ସ୍କେଟିଂ କରିକି।